ମୁରଲୀଧର ରଥଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆସନ୍ତା 17 ତାରିଖ ଦିନ ପଡ଼ୁଛି। ତାଙ୍କ ଗାଁ ଜଗତସିଂହପୁର ଜିଲ୍ଲାର ମୁଦୁପୁର ପଞ୍ଚାୟତର ଚାନ୍ଦପୁର ଗ୍ରାମରେ ଅନୁଷ୍ଠିତ ହେବ। ତାଙ୍କର ମୂର୍ତ୍ତି ମଧ୍ୟ, ଏଇ ଯେଉଁ ପ୍ରତିମୂର୍ତ୍ତି ଅନାବରଣ ହେବ। ତା ସହିତ ଗୋଟେ ପୁସ୍ତକ ଉନ୍ମୋଚନ ଅଛି। ସେଠି ଦିନସାରା ବହୁତ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସେ ଅଞ୍ଚଳରେ ସେ ଜଣେ ଖ୍ୟାତନାମା ଜନସେବକ ଥିଲେ, ଜନପ୍ରତିନିଧି ଥିଲେ। କଟକ ଜିଲ୍ଲାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ରାଜନୀତି ଲୋକମାନେ ତାଙ୍କ ମଧ୍ୟ ସମ୍ମାନ ପ୍ରଦର୍ଶନ କରୁଥିଲେ। ସିଏ ରାଜନୀତି କରିବା ଅପେକ୍ଷା, ରାଜନୀତିରେ ଥିଲେ କିନ୍ତୁ ରାଜନୀତି ଅପେକ୍ଷା ଜନସେବା କରୁଥିବାରୁ ତାଙ୍କ ପାଇଁ ସେ ଅଞ୍ଚଳବାସୀଙ୍କର ଗୋଟେ ଆଗ୍ରହ ଅଛି। ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାର ସହିତ ବହୁତ ଲୋକ ଯୋଗଦେବେ। ଆଉ ମୁରଲୀଧର ରଥଙ୍କ ଭଳି ଯଦି ସବୁ ଆଜି ଯେଉଁ ଗାନ୍ଧିଜୀଙ୍କ ବିଚାରଧାରା ଥିଲା ଗ୍ରାମ ସ୍ୱରାଜ, ଯେ ଗାନ୍ଧିଜୀଙ୍କ ବିଚାରଧାରା, ଗୋପବନ୍ଧୁଙ୍କ ବିଚାରଧାରା, ମଧୁସୂଦନଙ୍କ ବିଚାରଧାରାକୁ ବିଶ୍ୱାସ କରି ସେ ରାଜନୀତିରେ ପ୍ରବେଶ କରିଥିଲେ। ଯଦି ୟା ମାଧ୍ୟମରେ ସାଧାରଣ ଜନତାଙ୍କର ସେବା ହୋଇପାରିବ, ସେଇଆ ଥିଲା ତାଙ୍କ ସଂକଳ୍ପ, ସେଇଆ ଥିଲା ସେବା ସମର୍ପିତ ଭାବନା। ତେଣୁକରି ଆସନ୍ତା 17 ତାରିଖ ଦିନ ତାଙ୍କ ନିଜ ଗାଁରେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ହେଉଥିବାରୁ ବହୁତ ଲୋକ ଯୋଗଦେବେ ଏବଂ ଭାବୁଛି ତାଙ୍କ ଭଳି ସମସ୍ତେ ଯଦି ତାଙ୍କର ଯେଉଁ ଜୀବନଧାରାକୁ, ବିଚାରଧାରାକୁ, ତାଙ୍କର ଯେଉଁ ବିଶ୍ୱାସ ଧାରାରେ ଯେଉଁ କାମ କରୁଥିଲେ ତାକୁ ଅନ୍ୟମାନେ ଯଦି ଅନୁକରଣ କରିବେ ବା ଅନୁପ୍ରାଣିତ ହେବେ, ତାହେଲେ ତାଙ୍କର ଯେଉଁ ଲକ୍ଷ୍ୟ ସଫଳ ହେବ ବୋଲି ଆମେ ବିଶ୍ୱାସ କରୁ। ବହିଟା ହେଉଛି ତାଙ୍କର ପ୍ରଥମ ବାର୍ଷିକୀର ଗୋଟେ ସ୍ମରଣିକା ଭଳିଆ ଗୋଟେ ବହିଟେ ତାଙ୍କ ଜୀବନଧାରା ଉପରେ। ଆଉ ଏଇ ଯେଉଁ ବହିଟି ଆପଣ ଦେଖିଲେ, ଏ ହେଉଛି ଜୀବନ ସଉଦା। ତାଙ୍କ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାଙ୍କ ପିଲାଦିନରୁ ବଡ଼ ହେଲା ପର୍ଯ୍ୟନ୍ତ ତାଙ୍କ ରାଜନୈତିକ ଜୀବନ, ସାଧାରଣ ଜନତାଙ୍କ ସହିତ କେମିତି ଥିଲେ, ବିଭିନ୍ନ ଘଟଣାବଳୀକୁ ନେଇ ସେ ବହିଟି ପ୍ରକାଶିତ ଜ୍ଞାନରଞ୍ଜନ ମହାନ୍ତି କରିଛନ୍ତି। ସେଥିରେ ବହୁତ ସବିଶେଷ ତଥ୍ୟ ଅଛି। ଗୋଟେ କଥା ଜଣେ ପଢ଼ିଲେ ଯେ ଯଦି ମଣିଷ ଜନ୍ମ ହେଉଛି କିଛି କରିବାର ଆଭିମୁଖ୍ୟ ରଖୁ, ସେ ବହିଟିର ମୂଳ ଉଦ୍ଦେଶ୍ୟ ସେଇଆ। ମୁଁ ଭାବୁଛି ଆପଣମାନେ ଆକୁ ଟିକେ ଠିକ୍ ସଠିକ୍ ଭାବରେ ପରିପ୍ରକାଶ କଲେ ଅନ୍ୟମାନେ ଏଥିରେ ଅନୁପ୍ରାଣିତ ହେବେ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ଅଂଶୁମାନ ରଥ। ମୁରଲୀଧର ରଥ ଗୋଟେ ଭଲ ମଣିଷ ଥିଲେ ଆଉ ସେ ଆମ ଗାଁରେ ମାନେ ବହୁତ ଭଲ କାମ ଭଲ କରିଛନ୍ତି।
ମୁଁ ତଥାଗତ ରଥ, କ୍ଲାସ୍ 6ରେ ପଢ଼ୁଛି, ସେଣ୍ଟ ଜୋସେଫ୍ ସ୍କୁଲ। ସିଏ ଗୋଟେ ବହୁତ ହି ଭଲ ଲୋକ ଥିଲେ, ଯିଏ ଆଜିରୁ 1000 ବର୍ଷ ପରେ ବି ତାଙ୍କ ନାଁ ରହିବ। ସିଏ ବହୁତ କାମ କରିଛନ୍ତି ଆମ ଗାଁରେ। ଯେତେ ସରପଞ୍ଚ ବି ଥିଲେ, ସେ ବହୁତ କାମ କରିଛନ୍ତି। ଯେମିତି ରୋଡ଼, ପଶୁ ଡାକ୍ତରଖାନା, ବ୍ୟାଙ୍କ, ହସ୍ପିଟାଲ ବହୁତ ଲୋକଙ୍କ କରିଛନ୍ତି। ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ ବି ଆମ ଘରେ ଯିଏ ଯାହାଙ୍କ ଘର ଭାଙ୍ଗି ଯାଇଥିଲା, ସିଏ ବି ଆମ ଘରେ ଆସିକି ଥିଲେ। ସିଏ ବହୁତ କାମ କରିଛନ୍ତି। ସିଏ ଆଜ୍ ସୋସିଆଲ ୱାର୍କର ବହୁତ କରିଛନ୍ତି ଆଉ ତା ବହୁତ ବହୁତ ଡେକେଡ଼ ଯାଏ ତାଙ୍କ ଗୋଟେ ଛାପ ଛାଡ଼ିକି ଯାଇଛନ୍ତି।